ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଗୋଟେ ହାଇ କରିଦେ।
ହାଏ।
ହଁ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ହେଉଛି ସଂକ୍ରାନ୍ତି। ଏଇଟା କି ସଂକ୍ରାନ୍ତି?
ଧନୁଆ।
ଧନୁ ସଂକ୍ରାନ୍ତି। ତ ସଂକ୍ରାନ୍ତି ମାନେ ଆମ ଘରେ ବିନା ପିଆଜ ରସୁଣ, ଆଜି ପୁରା ସାଧା। ତ କ'ଣ କ'ଣ ଆଜି ଆଇଟମ୍ କରୁଛୁ?
ଡାଲି ଆଉ ପୋଟଳ କୋବି ରସା, ନା କଣ, କୋବି ଆଳୁ ରସା ଆଉ ଟମାଟୋ ଖଟା ଆଉ କଦଳୀ ଆଳୁ ଭଜା।
ଅରୁଆ ଭାତ, ଡାଲି, କୋବି ଆଳୁ ରସା ଆଉ କଦଳୀ ଆଳୁ ଭଜା, ଟମାଟୋ ଖଟା। ଓକେ, ଚାଲନ୍ତୁ ଫ୍ରେଣ୍ଡସ୍, ପ୍ରିପାରେସନ୍ ଦେଖିବା। ବର୍ତ୍ତମାନ ଭାତ ତ ହେଇଗଲାଣି, ଆଉ ତାପରେ ଆଉ ଖଟା ଫଟା ଟିକେ ପ୍ରିପାରେସନ୍ ହାଲକା ଫୁଲକା ମୁଁ ଦେଖେଇଦେବି, କାହିଁକିନା ଆଜି ମୁଁ ଭାରି ବ୍ୟସ୍ତ, କାମ ସିଆଡ଼େ ଚାଲିଛି। ତ ପ୍ରିପାରେସନ୍ ଟିକେ ଦେଖି ସାରିଲା ପରେ ତାପରେ ଖାଇବା ଆଉ, ନା କ'ଣ? ଓକେ ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଟିକେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ମୋତେ ଟିକେ ସପୋର୍ଟ କରିବେ। କୋଉଠି କହିଦେ, ଲାଇକ୍ ସେୟାର କରନ୍ତୁ।
ଲାଇକ୍ ସେୟାର କରନ୍ତୁ, ସପୋର୍ଟ କରନ୍ତୁ।
ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ କମେଣ୍ଟ କରିଥିଲେ କୁକୁର ରଖିଛନ୍ତି କି? ଇଏ ହେଉଛି ମୋର ଝୁନା, ଆଉ ଏଇ ତିନିଟା ଛୁଆ ଦେଇଛି। ଦେଖନ୍ତୁ, ବର୍ତ୍ତମାନ ସବୁ କ୍ଷୀର ଖାଇବାରେ ବ୍ୟସ୍ତ। ଦିଟା ମେଲ୍ ଅଛନ୍ତି, ଗୋଟେ ଫିମେଲ୍ ଅଛି। ଦେଖନ୍ତୁ କେଡ଼େ କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି ସବୁ, ନାଲି ହ୍ୱାଇଟ୍ର ସବୁ ଛୁଆ ହେବେ। ଆଉ ତ ଛୁଆକୁ ମୁଁ ନେଇଯାଉନି, ର, ବ୍ୟସ୍ତ ହନି, ର ଟିକେ, ର ଟିକେ, ଦେଖ। ଆଖି ଫିଟିନି, ଆହୁରି ଲାଗିବ 15 ଦିନ ଆଖି ଫିଟିବା ପାଇଁ। ଏଇ ଯେଉଁ କୁକୁରଟି ଦେଖୁଛନ୍ତି ମୋ ଝୁନାକୁ, ଇଏ ପାଖାପାଖି ବୋଧେ 4 ମାସ କି 6 ମାସ ଖଣ୍ଡେ ହେଇଥିଲା। ତାପରେ ଗାଡ଼ି ଚଢ଼ିଗଲା, ଆଉ ଏଇ ଗୋଡ଼ଟି ପୁରା ଏଇଠୁ ଦିଖଣ୍ଡ ହେଇଗଲା, ଆଉ ପେଟଟା ପୁରା ଫାଟି ଯାଇଥାନ୍ତା, ଆଉ ଟିକେ ପାଇଁ ବଞ୍ଚିଗଲା। ଗୋଡ଼ଟା ପୁରା ପ୍ଲାଷ୍ଟର କଲି ଏଇଠୁ, ଏଇଠୁ ପ୍ଲାଷ୍ଟର ହେଇକି ରହିଲା ମାସେ, ତାପରେ ଗୋଡ଼ ଯାଇ ଠିକ୍ ହେଲା, ପେଟଟା ବି ଠିକ୍ ହେଲା। ସେଇ ଦିନୁ ଅଛି ଆସିକି 6-7 ବର୍ଷ ହେଇଗଲାଣି ଆସିକି ଆମ ଘରେ ଅଛି। କୁଆଡ଼ୁ କୁଆଡ଼ୁ ଚାଲିକି ପଳେଇ ଯାଇଥିଲା, ମୁଁ ବି ରଖିନଥିଲି, କେଉଁଠୁ ଚାଲିକି ପଳେଇ ଯାଇଥିଲା, ଆସିକି ରହି ତ ରହିଛି। ଆଉ ପୁରା ମାନେ ଏଇଟା ମାନେ ଗେଲି କୁକୁରଟା ଆମର ଝୁନୁ। ଦେଖୁଛନ୍ତି, କୁକୁର ଛୁଆ ଯେତେବେଳେ ଦେଇଥିବେ ତାଙ୍କ ପାଖରେ ପୁରେଇ ଦେବେନି। ଖାଇବା ଦେ, ଯାଉଛି ହେଲା, ବାଏ ବାଏ, ଟାଟା ଟାଟା ଟାଟା। ଖାଇଛୁ ନା ତ ସକାଳୁ? ହୁଁ, ଖାଇଛୁ ନା? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ମାଟି ପକେଇଛି, ଏଇଟା ଏଇ ଏରିଆଟା। ଏଇଠି ମୁଁ ତିନିଟା ରୁମ୍ କରିବି, ଛୋଟ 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 ତିନିଟା ରୁମ୍ ହେବ, ଯେମିତି ଗୋଟେ ଗୋଟେ ରୁମ୍ରେ 50 50 କୁକୁଡ଼ା ରହିବେ, ଆଉ ତା ଉପରୁ ଦୁଇ ତାଲା ଗୋଟେ ହେବ। ଏ ମାଟି ସବୁ ମୁଁ ଆଣି ବୋହିକି ପକେଇଛି, ପାଖାପାଖି 200 250 ମିଟର ଦୂରରୁ ସବୁ ଆଣି ପକେଇଛି। ଆହୁରି ହାଇଟ୍ ଟିକେ କରିବାକୁ ପଡ଼ିବ, ସେଥିପାଇଁ ମୁଁ ମାଟି ସେଠି ଖୋଳୁଛି। ଆମ ବାଡ଼ି ପଛ ଗୋଟେ ମାଟି ଅଛି ଅଲରେଡ଼ି, ସେଠି ଖୋଳୁଛି। ଖୋଳା ହେଇକି ଆସିକି ତାକୁ ପକେଇବି, ପକେଇଲା ପରେ ରୁମ୍ ହେବ। ଏଠି ବାଲି ବି ଆଣିକି ବୋହିକି ପକେଇଛି। ତ ଏଇ ଘରଟି ସରିଲା ପରେ ମୁଁ ସେଠୁ ମୋ ଫାର୍ମଟା ପୁରା ବନ୍ଦ କରିକି ଏଠି କୁକୁଡ଼ା ସବୁ ଆସିବେ, ଏଇଠି ରହିବେ। ତାପରେ ଏଠି ଦେଖିବା ଦୁଇଟା ଖଣ୍ଡ ଛୋଟ ଛୋଟ ରୁମ୍ କରିବି। ଆଉ ଏଇଠି ଦେଖନ୍ତୁ, ମାଟି ଖୋଳା ଅଲରେଡ଼ି ମୋର ଚାଲିଛି। ଏଇଠି ମୁଁ ସବୁ ମାଟି ଖୋଳିକି ଅଲରେଡ଼ି ରଖିଛି, ତ ଆକୁ ବୁହା ହେବ, ବୋହିକି ସେଠି ପୁଣି ପକେଇବି। ଆଉ ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏଠି କଦଳୀ ଆଳୁ ଭଜା ନା ଖଟା ବି ସାରି ସାରିଲାଣି। ଦେଖନ୍ତୁ, ଟମାଟୋ ଖଟା ସରିଲାଣି, ଏଠି କଦଳୀ ଆଳୁ ଭଜା ଚାଲିଛି। ଏ ମସଲା କ'ଣ?
ଏଇ ଯୋଉ କୋବି ଆଳୁ ରସା ହବ।
କୋବି ଆଳୁ ରସା ପାଇଁ ଆଚ୍ଛା,
ନଡ଼ିଆ, ଚାରୁମଞ୍ଜି ଆଉ ଟମାଟୋ, ଅଦା।
ନଡ଼ିଆ, ଚାରୁମଗଜ, ଟମାଟୋ, ଅଦା।
ଆଉ ଯାହା ଗୁଣ୍ଡ ଦିଆ ହବ।
ଆଚ୍ଛା, ପିଆଜ ରସୁଣ ତ ପଡ଼ିବାର ନାହିଁ ଆଜି। ଆଉ ହଁ, ହଉ ଠିକ୍ ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମର କୋବି ଆଳୁ ତରକାରୀ ପାଇଁ କୋବି ଭଜା ହଉଛି ନା ଆଳୁ ତାପରେ ଆଳୁ ଭଜା ହବ।
ଭଜା ହବ।
ଆଳୁ କୋବି ଭଜା ସରିଲା ପରେ ମସଲା କଷା ହବ, ତାପରେ ତରକାରୀ ଆଉ। ଓକେ ଫ୍ରେଣ୍ଡସ୍, ଆମର ଏବେ ଆଳୁ ଭଜା ବି ସରିଗଲା, ଏବେ ଖାଲି ମସଲା କଷା ହବ ନା?
ହଁ।
ହଉ ଦିଅ, କଷି ଦିଅ, ଜଲ୍ଦି ଜଲ୍ଦି ତରକାରୀ କରିଦିଅ, ଖାଇଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମର ମସଲା କଷା ଷ୍ଟାର୍ଟ ହେଇଗଲା। ଏଇଟା କ'ଣ କ'ଣ ପଡ଼ିଥିଲା କହୁଥିଲି? ଟମାଟୋ, ଚାରୁମଗଜ, ଅଦା, ଏଇ ତିନିଟା, ଆଉ କିଛି ନାହିଁ?
ଅଦା। ନା।
ଟମାଟୋ, ଚାରୁମଗଜ, ଅଦା ମସଲାଟା ବର୍ତ୍ତମାନ କଷାଯିବ, ତାପରେ ତରକାରୀ ହବ।
ହଁ, ପଡ଼ିବ।
ଆଉ କ'ଣ କ'ଣ ପଡ଼ିବ ପକେଇଦେ ଜଲ୍ଦି ଜଲ୍ଦି।
ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ।
ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ।
ଜିରା ଗୁଣ୍ଡ।
ଜିରା ଗୁଣ୍ଡ। ଲଙ୍କା ନା କାଶ୍ମୀର?
ନା, ଏଇଟା ଲଙ୍କା।
ରାଗଟା। ଆଚ୍ଛା, କାଶ୍ମୀର ଚିଲି।
କାଶ୍ମୀର ଚିଲି, ହଁ।
ତାପରେ ସେଟା କରି ପାଉଡର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମସଲା କଷା ଷ୍ଟାର୍ଟ ହେଇଗଲା। କିନ୍ତୁ ଆଉ ଗୋଟେ ଜିନିଷ ବୋଉ ଭୁଲି ଯାଇଥିଲା, ସେଟା ହେଉଛି ନଡ଼ିଆ ବି ପଡ଼ିଛି ନା? ମସଲାରେ ନଡ଼ିଆ ବି ପଡ଼ିଛି।
ସାଧା ତରକାରୀ ତ।
ହଁ, ନଡ଼ିଆ, ଅଦା, ଚାରୁମଗଜ ଆଉ ଟମାଟୋ। ଦେଖନ୍ତୁ, ବର୍ତ୍ତମାନ ଆମର କୋବି ଆଳୁ ପଡ଼ିଗଲା, ଟିକେ ଲୁଣ ପଡ଼ିଯିବ। ଏବେ ଖାଲି ତରକାରୀ ଫୁଟିଲେ ରେଡ଼ି ହବ ନା କଣ?
ହଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ତରକାରୀରେ ପାଣି ଦିଆ ହେଇଗଲା, ଏବେ ଖାଲି ଫୁଟିବ, ତାପରେ ରେଡ଼ି ଖାଇବା। ଆଉ ହଉ, ତ ଫୁଟିଲେ ଓହ୍ଲେଇବୁ। ମୁଁ ଆସେ କାମ ସାରିଦେଇକି ହେଲା। ଆଉ ଟିକେ ହାଲକା ଓହ୍ଲେଇକି ରଖିଦେବ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଜିର ପ୍ରିପାରେସନ୍, ଅରୁଆ ଭାତ, ଡାଲି, ଆଉ ତା ସାଙ୍ଗରେ ଖଟା, ଆଉ କଦଳୀ ଆଳୁ ଭଜା, ଆଉ କୋବି ଆଳୁ ରସା। ମୁଁ ସବୁ ତ ପ୍ରିପାରେସନ୍ ଦେଖେଇ ପାରିଲିନି ଖଟା ଭଜାର, ଖାଲି କୋବି ଆଳୁ ରସାର ଦେଖେଇଲି, କାହିଁକିନା ପୁରା ଟାଇମ୍ ଆଜି ପୁରା ବହୁତ ସର୍ଟ ଥିଲା। ଦୁନିଆ କାମ ତା ଭିତରେ ଆକୁ ପ୍ରିପାରେସନ୍ ଦେଖେଇକି ପୁଣି ଖାଇକି ଭିଡ଼ିଓ କରିବା ଟିକେ ସମୟ ହେଲାନି। ତ ଚାଲନ୍ତୁ ଏବେ ଖାଇବା। ଆଜି ସଂକ୍ରାନ୍ତି ସ୍ପେଶାଲ ଅରୁଆ ଭାତ, ଡାଲି, ଆଉ ପୁରା ତ ମାନେ ଆପଣଙ୍କୁ ପ୍ରଥମରୁ ବୋଉ କହିଛି ଯେ ପୁରା ବିନା ପିଆଜ ରସୁଣ, ପୁରା ମାନେ ସବୁ ଅଦା, ଚାରୁମଗଜ ଫାରୁମଗଜ ଏଇସବୁ ମିକ୍ସ ହେଇକି ସବୁ ତରକାରୀ ହେଇଛି, ନଡ଼ିଆ ଫଡ଼ିଆ ଏମାନେ ମିଶିକି ନା। ତ ବିନା ପିଆଜ ରସୁଣ ଖାଇବାଟା ବି ଭଲ ଲାଗେ ଅରୁଆ ଭାତର ସାଙ୍ଗରେ। ତ ଚାଲନ୍ତୁ ଏବେ ଖାଇବା, ଖାଇକି ଟେଷ୍ଟ କରିବା ଆଜି କେମିତି ହେଇଛି, ସ୍ପେଶାଲି କୋବି ଆଳୁ ରସାଟା କେମିତି ହେଇଛି ଟିକେ ଦେଖିବା। ଆଉ ଯିବା ବୋଉ ଖାଇବା। ଓକେ, ଚାଲ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଭାତ, ଡାଲି, ଆଉ ଏପଟେ କୋବି ଆଳୁ ରସା ଅଛି, ଏଠି ଖଟା ଅଛି ପୁରା। ଦେଖନ୍ତୁ, ଟମାଟୋ, ଖଜୁରୀ କୋଳି, କୋବି ଆଳୁ ଭଜା ନା ଏଇଟା କ'ଣ କଦଳୀ ଆଳୁ ଭଜା ନା? ହଁ। ତ ଚାଲ ଖାଇବା। ବଢ଼ିଆ ହେଇଛି ପୁରା, ମାନେ ପିଆଜ ରସୁଣ ମସଲା ଠାରୁ ଏ ମସଲାଟା ବଢ଼ିଆ ହେଇଯିବ। ଖା, ଖାଇ କହ ଟିକେ କେମିତି ହେଇଛି କହ। କହ, କୋବିଟା କେମିତି ହେଇଛି କହ।
କୋବି ତରକାରୀ ଭଲ ହେଇଛି।
ଭଲ ହେଇଛି ତ?
ବିନା ପିଆଜ ରସୁଣ।
ହଁ, ନା ବଢ଼ିଆ ହେଇଛି, କିନ୍ତୁ କୋବି ଆଳୁ ରସାଟା ମାନେ ପୁରା ମସ୍ତ ହେଇଛି। ମାନେ ପିଆଜ ରସୁଣ ମସଲା ଠାରୁ ଏଇ ଯୋଉ ମସଲାଟା ପଡ଼ିକି ରୋଷେଇ ହେଲା, ଚାରୁମଗଜ, ନଡ଼ିଆ, ଟମାଟୋ, ଅଦା, ଏଇଟା ମସ୍ତ ଲାଗିଲା ଖାଇବା ପାଇଁ।
ନଡ଼ିଆ, ହଁ, ଟମାଟୋ, ଅଦା ଫଦା ବଟା ହେଇଛି।
ଟିକେ କୋବି ଆଳୁ ପକେଇକି ଭାତ ଖାଇବା। ଆଳୁ ଖଣ୍ଡେ ଦଳିଦବା। ଖଟାଟା ଫ୍ରେଣ୍ଡସ୍ ବଢ଼ିଆ ହେଇଛି, ପୁରା ମସ୍ତ ହେଇଛି, ପୁରା ମିଠା, ପୁରା ମସ୍ତ। ଆଉ ସ୍ପେଶାଲ କୋବି ଆଳୁ ରସାଟା ପୁରା ବୋବାଲ ହେଇଛି। ଖଟା ଖାଇଲୁ ନା?
ଭଲ ହେଇଛି।
ହଁ, ମୁଁ ତ କହିଛି ଫ୍ରେଣ୍ଡସ୍, ମୋ ବୋଉର କହୁଛି, କୌଣସି ରୋଷେଇ କିଛି ଖରାପ ହୁଏ ନା, ଆଉ ଖରାପ କୋଉଦିନ ହବ ହିଁ ନାହିଁ। ପିଆଜ ରସୁଣ ମସଲା ଠାରୁ ଏଇ ମସଲା ରୋଷେଇଟା ବଢ଼ିଆ ଲାଗୁଛି, ସ୍ପେଶାଲି ପୁଣି ଅରୁଆ ସାଙ୍ଗରେ ନା।
ସାଧା ଭଲ। ମୁଁ ପ୍ରାୟ ପୋଟଳର ଆଳୁ ରସା, କୋବି ରସା ପିଆଜ ପକେଇ କରେ ନା। ଟିକେ ନଡ଼ିଆ ଚାରୁମଗଜ ସେ ଆଉ ଦୁଇଟା ଯୋଉ ଆଣିନି ଏବେ ରାଜା ଭାଇ, ଇଏ ପାସ୍ତା ଫାସ୍ତା ସବୁ ଆଣିକିନା ସବୁ କ'ଣ ମିଶି ପାସ୍ତା ଫାସ୍ତା ସେଥିରୁ ଦୁଇଟା ପକେଇଥିଲି।
ଓକେ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଜିର ସଂକ୍ରାନ୍ତି ସ୍ପେଶାଲ ଭିଡ଼ିଓ। ଆଜିର ଖାଇବାର ଥିଲା ପୁରା ଅରୁଆ ଭାତ, ଡାଲି, କୋବି ଆଳୁ ରସା, ତା ସାଙ୍ଗରେ କଦଳୀ ଆଳୁ ଭଜା ଆଉ ଟମାଟୋ ଖଜୁରୀ କୋଳି ଖଟା। ତ ସ୍ପେଶାଲି ଟମାଟୋ ଖଟାଟା ପୁରା ବୋବାଲ ହେଇଥିଲା ଆଉ ରସାଟା ବି ମସ୍ତ ହେଇଥିଲା। ତ ବିନା ପିଆଜ ରସୁଣ, ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ଆଜି ସଂକ୍ରାନ୍ତିରେ ଆମ ଘରେ ବିନା ପିଆଜ ରସୁଣ ହିଁ ହୁଏନି, ପୁରା ବିନା ପିଆଜ ରସୁଣ ସବୁ। ତ ବଢ଼ିଆ ଲାଗିଲା ଖାଇକି, ଆଜି ମଜା ଆସିଗଲା। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଟିକେ ଭଲ ଲାଗିଥାଏ ତାହେଲେ ଟିକେ ଲାଇକ୍ କରିବାକୁ ଭୁଲିବେନି, ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଓକେ ଫ୍ରେଣ୍ଡସ୍, ତ ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ହିନ୍ଦ, ଜୟ ଭାରତ।